ନବରଙ୍ଗପୁରରୁ ଉଦ୍ଧାର ହେଲା ବିରଳ ଜୀବ ବଜ୍ରକାପ୍ତା। ନବରଙ୍ଗପୁର ଡଙ୍ଗରିଗୁଡ଼ାରେ ବିକ୍ରି କରିବା ଲାଗି ମୂଲଚାଲ କରୁଥିବା ବେଳେ ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ବନ ବିଭାଗ ବଜ୍ରକାପ୍ତାଟିକୁ ଉଦ୍ଧାର କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି। ସେମାନଙ୍କୁ କୋର୍ଟ ଚାଲାଣ କରି ତଦନ୍ତ ଆରମ୍ଭ କରିଛି ବିଭାଗ। ଗିରଫ ହୋଇଥିବା ଦୁଇ ଜଣ ମୈଦଲପୁର ପଞ୍ଚାୟତ କଣ୍ଟାସାରୁ ଗ୍ରାମରୁ ବୋଲି ଜଣାପଡ଼ିଛି। ପୂର୍ବରୁ ବଜ୍ରକାପ୍ତାକୁ ଦେଶ ବାହାରକୁ ଚାଲାଣ କରାଯିବା ନେଇ ଜଣାପଡ଼ିଥିଲା। ଗୋଟିଏ ଗୋଟିଏ ବଜ୍ରକାପ୍ତାକୁ ଲକ୍ଷାଧିକ ଟଙ୍କାରେ ବିକ୍ରି କରାଯାଉଥିବା ପୋଲିସ ସୂଚନା ଦେଇଥିଲା ଏବଂ ଏଥିପାଇଁ ରାଜ୍ୟରେ ଏକ ରାକେଟ୍ ମଧ୍ୟ କାମ କରୁଥିଲା ବୋଲି ଜଣାପଡ଼ିଥିଲା। ଏହି ଘଟଣା ପୁଣି ଥରେ ବଜ୍ରକାପ୍ତା ଚୋରା ଚାଲାଣ ହେଉଥିବା ସ୍ପଷ୍ଟ କରିଛି।